କାଳିଆକୁ ଦେଖି ବାଇଆ ହେଲେ ବିଦେଶୀ, ମନ ଝୁମିଲା, ଆଖି ଭିଜିଲା, ମନ୍ତ୍ରମୁଗ୍ଧ କଲା ଆହେ ନୀଳଶୈଳ।
ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ।
କେବଳ ସମଗ୍ର ଓଡ଼ିଶା ନୁହେଁ, ବରଂ ସମଗ୍ର ଭାରତବର୍ଷ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଯିଏ ଜାଣିଛି, ସେ ତାଙ୍କ ପ୍ରେମରେ ପଡ଼ିଛି। ସଂସାରର ସକଳ ଲୋଭ ଛାଡ଼ି ତାଙ୍କ ଲୋଭ, ତାଙ୍କ ମୋହରେ ପଡ଼ିଯାଇଛି। ଜଞ୍ଜାଳ ଆସକ୍ତିକୁ ଟପିଯାଇ ତାଙ୍କରିଠାରେ ଆସକ୍ତ ହୋଇଯାଇଛି। ହଁ, ସେଇ ସକଳ ଶକ୍ତି ଶ୍ରୀ ଜଗନ୍ନାଥଙ୍କ ମହିମାକୁ ପ୍ରଚାର ପ୍ରସାର ଦିଗରେ ଆଗେଇ ନେବାକୁ ନାଟକରେ ବଖାଣିଛନ୍ତି ଅଭିନେତା ଅଭିନେତ୍ରୀ। ଆଉ ଭାବଭିଜା ଅଭିନୟରେ ଶ୍ରୀ ଜଗନ୍ନାଥମୟ ହୋଇଛି ରବୀନ୍ଦ୍ର ମଣ୍ଡପର ମଞ୍ଚ।
ହେଉ ବିଲୟ। ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ଏ ଜାତିର ଗୌରବ ନ ହେଉ ବିଲୟ।
ହୃଦୟର ଠାକୁର ଚତୁର୍ଦ୍ଧା ମୂରତିଙ୍କୁ ମଞ୍ଚରେ ଦେଖି ନିଜକୁ ଭୁଲି ଯାଇଛନ୍ତି ଦର୍ଶକ। ପ୍ରତିଟି ଦର୍ଶକ ପାଲଟି ଯାଇଛନ୍ତି ଭାବ ବିନୋଦିଆଙ୍କ ଭକ୍ତ। ସମସ୍ତଙ୍କ ଆଖି ଭିଜିଛି ଭାବର ଲୁହରେ। ଆଧ୍ୟାତ୍ମିକ ନାଟକ ଆହେ ନୀଳ ଶୈଳ ଦେଖି ଭାବ ବିହ୍ୱଳ ହୋଇଛନ୍ତି ଦର୍ଶକ। ପ୍ରତିଥର ପରି 17 ତାରିଖ ସନ୍ଧ୍ୟାରେ ବି ଏହି ନାଟକ ପୁରା ପରିବେଶକୁ କରିଦେଇଥିଲା ଭକ୍ତିମୟ।
ତନୟା ମ୍ୟାମ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେବି। ଚକୋଲେଟ୍ ପ୍ରଡକ୍ସନକୁ ବହୁତ ବହୁତ ଧନ୍ୟବାଦ ଦେବି। ଓଡ଼ିଶାର ପ୍ରତ୍ୟେକଟି ପରିବାରକୁ ମୋର ଆଜି ଅନୁରୋଧ ରହିବ, ଆମେ ୱେବ୍ ସିରିଜ୍ ଦେଖୁଛେ, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିଛନ୍ତି ଆହେ ନୀଳ ଶୈଳ, ସେମାନେ ହୁଏତ ଏ ଅନୁଭୂତିକୁ ନିଶ୍ଚୟ ଭାବରେ ଅନୁଭବ କରିଥିବେ ବୋଲି ମୁଁ ହୃଦୟଙ୍ଗମ କରୁଛି। କିମ୍ବା ଯେଉଁମାନେ ଦେଖିଛନ୍ତି, ମୋର ସେମାନଙ୍କୁ ଅନୁରୋଧ ରହିବ, ତାଙ୍କ ପରିବାରର ଯୁବକମାନଙ୍କୁ, ୟୁଥମାନଙ୍କୁ, ସ୍କୁଲ ଷ୍ଟୁଡେଣ୍ଟସ୍ମାନଙ୍କୁ ଏବଂ ବାପା ମାଆମାନଙ୍କୁ ସେମାନେ ପୁଣି ଥରେ ନେଇକି ଆସନ୍ତୁ ଏବଂ ଆହେ ନୀଳ ଶୈଳ ଦେଖିକି ଯିବେ।
ଏଇଟା ବହୁତ ବଢ଼ିଆ ଲାଗିଲା। ଆମେ ପୂର୍ବ ସ୍ମୃତିକୁ ଫେରିଗଲୁ। ଆଉ ଏଇଭଳିଆ ନାଟକ ଏମିତି ମଞ୍ଚସ୍ଥ ହେଲେ ବହୁତ ଭଲ ଲାଗିବ ସମସ୍ତଙ୍କୁ। ସମସ୍ତେ ଆସିବେ ଦେଖିବା ପାଇଁ। ବହୁତ ଏବେ ବି ପର୍ଯ୍ୟନ୍ତ କୋହ ଅଛି, ଏବେ ବି ପର୍ଯ୍ୟନ୍ତ କୋହ ଅଛି। ଓଡ଼ିଆର ସଂସ୍କୃତି, ଓଡ଼ିଆ ବୋଲି ଆମକୁ ବୋଧେ ବହୁତ ଗର୍ବ ଲାଗୁଛି।
ଆହେ ନୀଳ ଶୈଳ ଆମର ନାଟକଟି ଯୁବପିଢ଼ି ମାନେ ଦେଖିବା ଜରୁରୀ। ଆମେ ମଧ୍ୟ ସବୁ ଜାଣିକିରି ମଧ୍ୟ ଦେଖିଲୁ ଏତେ ଉତ୍ସାହର ସହିତ। ମୋ ବୋହୂ ନନ୍ ଓଡ଼ିଆ, ସିଏ ବି ଆଜି ଆସିକି ଦେଖିଲା। ମାନେ ଓଡ଼ିଆ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା, ଜଗନ୍ନାଥ କେତେ ମହାନ, ତାଙ୍କ ପ୍ରତି ଭକ୍ତି, ତାଙ୍କ ପ୍ରତି ଶ୍ରଦ୍ଧା କେମିତି ଓଡ଼ିଆ ସମାଜର ଯେଉଁ ଆମର କଳାକାରମାନେ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ସମସ୍ତେ ସମସ୍ତଙ୍କର ଡାଇଲଗ୍, ସମସ୍ତଙ୍କର ଯେଉଁ ବେଶଭୂଷା, ପରିପାଟି, ଆଉ ସେମାନଙ୍କର ସବୁ କୌଣସିଥିରେ ବି ତ୍ରୁଟି ନାହିଁ। ନିଖୁଣ ଭାବରେ ଏଟାକୁ ପ୍ରତିପାଦନ କରିଛନ୍ତି।
ଆହେ କାଳିଆ ଠାକୁର, ତୋତେ ତୁହି ରକ୍ଷା କର। ଯେତେବେଳେ ଯବନ ଶକ୍ତି ଆସି ଶ୍ରୀମନ୍ଦିରକୁ ଅକ୍ତିଆର କରି ଚତୁର୍ଦ୍ଧାମୂରତିଙ୍କୁ ହରଣ କରିବାକୁ ଚକ୍ରାନ୍ତ କଲା, ଆଉ ସେବକଙ୍କ ସବୁ ଚେଷ୍ଟା ସରିଗଲା, ସେମାନଙ୍କ ପାଖରେ ଗୋଟିଏ ମାତ୍ର ବାଟ ଥିଲା, ପ୍ରଶସ୍ତ ଜଳରାଶିକୁ ପାର ହୋଇ ମହାପ୍ରଭୁଙ୍କୁ ନେଇ ଏକ ଅଜଣା ନିକାଞ୍ଚନ ସ୍ଥାନରେ ଲୁଚାଇ ରଖିବା। ମନରେ କୋହ, ହେଲେ ହୃଦୟରେ ମଣିମାଙ୍କ ପାଇଁ ମୋହ। ଯାହା ହେଉ ପଛେ ମୋ ବଡ଼ ସାନ୍ତେ ସୁରକ୍ଷିତ ରୁହନ୍ତୁ। ଯେ ସୃଷ୍ଟିର ସୁରକ୍ଷାକାରୀ, ତାଙ୍କୁ ଆଜି ଭକ୍ତ ସୁରକ୍ଷା ଦେବାକୁ ଲୁଚାଇ ରଖୁଛି। ପୁଣି ମହାପ୍ରଭୁଙ୍କ ପାଇଁ ନିଜ ସ୍ୱାର୍ଥକୁ ଜାଳି ଦେଇ କାଳିଆ ଠାକୁରଙ୍କ ପ୍ରଥମ ସେବକଙ୍କ ତ୍ୟାଗ ସବୁକିଛି ଏହି ମଞ୍ଚରେ ଉକୁଟି ଉଠୁଥିଲା। ଯବନ ଶକ୍ତିକୁ ରୋକିବାକୁ ନିଜକୁ ବଡ଼ ଦେଉଳକୁ ଯାଇ ଚତୁର୍ଦ୍ଧା ମୂରତିଙ୍କ ଦର୍ଶନରୁ ବଞ୍ଚିତ ରଖିବା, ଉଫ୍, କି କଷ୍ଟ! ତତ୍କାଳୀନ ଗଜପତି ଶ୍ରୀ ରାମଚନ୍ଦ୍ର ଦେବଙ୍କ ସେ ଯନ୍ତ୍ରଣା ନାଟକ ଦେଖୁଥିବା ପ୍ରତି ଦର୍ଶକଙ୍କୁ କନ୍ଦାଇ ଦେଇଥିଲା। ମହାପ୍ରଭୁଙ୍କ ପାଇଁ ଆଦ୍ୟ ସେବକଙ୍କ ସମର୍ପଣ ତ୍ୟାଗକୁ ନିଚ୍ଛକ ଭାବେ ଅଭିନୟରେ ବାଢ଼ିଥିଲେ ଅଭିନେତା ଅଭିନେତ୍ରୀ। ଆଉ ବେଶୀ କିଛି ବୁଝିପାରୁନଥିବା ବିଦେଶୀ ଦର୍ଶକ ବି ଏ ନାଟକ ଦେଖି ଭାବରେ ବୁଡ଼ିଥିଲେ।
But it's not the first time. I visited Orissa many, many times. And I know Jagannath, I know the story, I know, but yes, it's very nice for me. So sometimes I feel, wow, it is, what is this exactly? It is the for peace between Muslim and Hindu or not. Sometimes I am Little worried about that, but also about explain me, it is really for peace between Muslim and Hindu, and I am enjoy. I want the religion is the color of peace, not war. But in world, this is no like this. But me, I want you. You don't must die because fight between religion in the world. It's for me, it's not possible.
This is the same to Patrick. This is like sometimes I don't understand what's happened between two religions. This is because sometimes there is the brothers. This is like the same mothers, the same country. This is why what's happened. This is only the religions. I'm not sure this is like maybe good for the future. You see what's happened in the world. Huh? This is the like Russian and Ukrainian. This is the brothers, but brother to the history. Hmm? Not, I think it's not good when the religion sometimes like many, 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 many dies, many, it's not good, I think so. But this is the normally happy end. But this is the new story for the India. This is another tradition.
आज मैं ये प्ले देखने के लिए आई हूँ और मेरा मन, आपको मैं कह नहीं सकती कि कितना खुश हुआ है, क्योंकि हम लोग तो ओडिसी नृत्य से तो जुड़े हैं, तो जगन्नाथ जी से तो बहुत ही गहराई से जुड़े हैं। तो जब हम उनकी हिस्ट्री के बारे में पढ़ते हैं, हमें मालूम है कि 144 साल तक मंदिर जो है बंद रहा था। लेकिन बहुत दुख की बात यह है कि हमारे युवा पीढ़ी को इसके बारे में कुछ पता नहीं है। बहुत कम, शायद आधा परसेंट भी शायद आपकी अपनी हिस्ट्री के बारे में जानते होंगे। तो ये प्ले जो अब मुझे पता चला कि ये 34th show है, मैं कहती हूँ 3004th show तक और भी आगे जाए, सिर्फ कलिंग में, यहाँ उड़ीसा में नहीं, पूरे भारत में ले जाइए कि हम लोगों के पूर्वजों ने कितना स्ट्रगल किया है।
ସମସ୍ତଙ୍କର ଇଚ୍ଛା ନାଟକ ଆହେ ନୀଳ ଶୈଳ ସବୁ ବର୍ଷ ଏମିତି ମଞ୍ଚସ୍ଥ ହେଉଥାଉ, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ଓ ବିଦେଶରେ ବି ମଞ୍ଚସ୍ଥ ହେଉ, ଆଉ ଆମ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହିମା ଗାନ ସାରା ବିଶ୍ୱରେ ହେଉ। Bureau report, Kanak digital.